ଥରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଜୁନାଗଡ଼ ବିଧାୟକ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ହଁ ଦର୍ଶକ ବନ୍ଧୁ, ଗତକାଲି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସମ୍ବଲପୁର ଜିଲ୍ଲାପାଳ ଆଉ ବଲାଙ୍ଗୀର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କର ଏନଗେଜମେଣ୍ଟ ସରିଛି, ମୁଦି ପିନ୍ଧା ସରିଛି। ଆଉ ଖବର ଆସୁଛି, ମାସେ କି 3 ମାସ ଭିତରେ ଉଭୟ ଦ୍ୱିତୀୟ ବିବାହ କରିପାରନ୍ତି। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ବିଧାୟକ ଆଉ ବଲାଙ୍ଗୀର ବିଧାୟକଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ଛାଡ଼ପତ୍ର ପରେ ଏମାନେ ଦୁହେଁ ପୁଣି ବାହା ହେବା ପାଇଁ ଯାଉଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଏ ଖବର କାଲି ଦିନ ତମାମ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଜି ଆଉ ଏକ ଖବର ଆସୁଛି। ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଯାଉଛନ୍ତି ଜୁନାଗଡ଼ ବିଧାୟକ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଆଉ ତାଙ୍କ କନ୍ୟା ସାଜିବେ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ଜଣେ ଇଞ୍ଜିନିୟରିଂ ଝିଅ। ଆଉ ଶୁଣିବାକୁ ମିଳୁଛି, ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଇଞ୍ଜିନିୟରିଂ ଝିଅର କୁଆଡ଼େ ନିର୍ବନ୍ଧ ସରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, କାଲି ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାପାଳଙ୍କର ଦ୍ୱିତୀୟ ବିବାହ ଚର୍ଚ୍ଚାକୁ ଥିବା ବେଳେ ଆଜି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ତାଠୁ ବଡ଼ କଥା ହେଉଛି, ସମ୍ବଲପୁର ଜିଲ୍ଲାପାଳଙ୍କର ଏହା ଦ୍ୱିତୀୟ ବିବାହ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଏହା ଦ୍ୱିତୀୟ ବିବାହ। ଆଉ ଆଜି ଯେଉଁ କଥା ଚର୍ଚ୍ଚା ହେଉଛି, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି, ତାଙ୍କର ବି ଦ୍ୱିତୀୟ ବିବାହ। ଆଉ ତାଠୁ ବଡ଼ କଥା ହେଉଛି, ସେ ଯେଉଁ ଝିଅକୁ ବିବାହ କରିବା ପାଇଁ ଯାଉଛନ୍ତି, ଇଞ୍ଜିନିୟରିଂ ଝିଅ, ତାଙ୍କର ବି ଏହା ଦ୍ୱିତୀୟ ବିବାହ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜୁନାଗଡ଼ ବିଧାୟକଙ୍କ ପରିବାର ଏବଂ ଇଞ୍ଜିନିୟରିଂ ଝିଅଙ୍କର ପରିବାର ଏବେ ଭୁବନେଶ୍ୱରରେ ଅଛନ୍ତି। ଆଉ ଆଗକୁ ବାହାଘର ଆସୁଥିବାରୁ ଉଭୟଙ୍କ ପରିବାର ଭିତରେ କଥାବାର୍ତ୍ତା ଚାଲିଛି। ଆଉ ଉଭୟଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଆଉ ସୂଚନା ଯାହା ମିଳୁଛି, ଏହି ସପ୍ତାହ ମଧ୍ୟରେ ପୁରୀର ଏକ ମନ୍ଦିରରେ ବାହାଘର ହେବ। ହଁ, ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବର ସାଜିବେ ଆଉ କନ୍ୟା ସାଜିବେ ଇଞ୍ଜିନିୟରିଂ ଝିଅ। ଆଉ ଏହାରି ଭିତରେ କିନ୍ତୁ ଦୁଇ ଜିଲ୍ଲାପାଳଙ୍କର ଦ୍ୱିତୀୟ ବିବାହ, ଆଉ ଏପଟେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଦ୍ୱିତୀୟ ବିବାହ ଆଉ ଇଞ୍ଜିନିୟରିଂ ଝିଅଙ୍କର ଦ୍ୱିତୀୟ ବିବାହ। ଆଉ ଏହାକୁ ଶୁଣି ସାରିବା ପରେ ନେଟିଜେନ ମାନେ କମେଣ୍ଟ ଲେଖୁଛନ୍ତି, ଏବେ ଚାଲିଛି ଦ୍ୱିତୀୟ ବିବାହର ଇନିଂସ। Bureau report, Odisha Bhaskar.